ଏଇଟା ହଉଛି ମୋର ଲାଷ୍ଟ ଧୂପକାଠି ପ୍ରଭୁ। ଆଉ ସନ୍ଧ୍ୟା ବେଳକୁ ଧୂପ ଦେବା ପାଇଁ ମୋ ପାଖରେ ଧୂପ ନାହିଁ ପ୍ରଭୁ। 3 ଦିନ ହେଲା ମାଇକିନା ଛୁଆର ହଗିସ୍ ପାଇଁ କହୁଛି ପ୍ରଭୁ, ନେଇପାରୁନି। ଲାଷ୍ଟ ତା ଲୁଗା ଗୁରା ଚିରି ପୋଛାପୋଛି କରୁଛି। ଆଜି ସକାଳେ କଣ କରୁଛି, ମୋ ଲୁଙ୍ଗିଟାକୁ ଚିରି ଦେଇଛି। ଆଜି ଯଦି ଗୋଟେ ଭଲ କଷ୍ଟମର ନ ଦିଅ, ରାତିରେ ମତେ କାଛିଆ ପିନ୍ଧି ଶୋଇବାକୁ ପଡିବ ପ୍ରଭୁ।
ଭଙ୍ଗା ଲୁହା, ଭଙ୍ଗା ପ୍ଲାଷ୍ଟିକ ବିକ୍ରି କରିବେ। ଯଦି ଘରେ ଅଛି ଭଙ୍ଗା ଟିଭି, ଫ୍ୟାନ କି ଗଡି, ତାକୁ ଦେଇ ନେଇଯାଆନ୍ତୁ ସୁନ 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 ପାମ୍ପୁଡି।
ବାପା, ବାପା, ସୁନପାମ୍ପୁଡ଼ି ଖାଇବି।
ଆବେ ଖାଉଛୁ ପା।
ଆଉ ଖାଇବି।
ଆରେ କାଇଁ ସେ ମିଠା ଗୁଡା ଖାଉଛୁ? ବା ମିଠା ଖାଇଲେ କୁରୁମେଇକି ପଛ କୁଣ୍ଡେଇ ହବ। ଆରେ ସେମିତିରେ ବିଲ ପାଣି ବାଜିକି ଓଡ଼ିଶାର ଅଧା ଯୁବପିଢିଙ୍କର ପଛ କୁଣ୍ଡେଇ ହେଲାଣି, ପୁଣି ତୁ କୁଣ୍ଡେଇ ହବୁ?
ଓ ବାବୁ, ଓଲା ଓଲା ଓଲା। ଆ ବୋପା ପୁଅ ଦିଟାକ 3 କିଲୋମିଟର ବସି ବସି ଆସୁଛ। ଏଟା ଟାଉନ ବସ୍, ଓଲା।
ବାପା, ଏଇ ଆଗ ଗାଁଟା ହଉଛି ମୋ ବନ୍ଧୁ ଘର। ଏତେ ବାଟ ଆଇଲା, ଆଉ ଟିକେ ବାଟ ବାପା, ଟିକେ ଟିକେ ଆଉ ଟିକେ ଗଡି ଦେ।
ଆଗ ପଛ କିଛି ନାହିଁ, ଓଲା।
ଓହୋ ହୋ ହୋ, ମୁଁ ଓହ୍ଲେଇ ଯାଉଛି, ଛୋଟ ଛୁଆଟା ବଇଥାଉ।
ଆ ଛୋଟ ଛୁଆ ଇଏ, ଛୋଟ ଛୁଆ ଇଏ ବା 6ଟା ଧାନ ବସ୍ତା ଓଜନ ହବ। ଆରେ ବାବୁ, ଆକୁ ବା ପେଲି ପେଲି ମୋ ପଛରୁ ପବନ ବାହାରିଲାଣି।
ପବନ ବାହାରି ଯାଉଛି? କାଇଁ ପଛରେ ଗୋଟେ ଖିଲ ବାଡି ଦଉନୁ।